କଳା, ସଂସ୍କୃତି ଏବଂ ଐତିହ୍ୟର ଭୂମି ହେଉଛି କଳାହାଣ୍ଡି। ଏଠାକାର ପାହାଡ଼ ଗୁମ୍ଫାରେ ରହିଛି ଅନେକ କିମ୍ବଦନ୍ତୀ ଓ ରୋଚକପୂର୍ଣ୍ଣ ଲୋକକଥା। ଜୟପାଟଣା ବ୍ଲକ ବଡ଼ପୁଛାରୀକୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ଏହି କସନା ଡଙ୍ଗର ପାହାଡ଼। ଘନ ଜଙ୍ଗଲ ଭିତରେ ସବିକୁଡ଼ା ଗାଁଠାରୁ ପ୍ରାୟ 3 କିଲୋମିଟର କଚ୍ଚା ରାସ୍ତା ରହିଛି। 1 କିଲୋମିଟର ଘାଟି ରାସ୍ତା ପରେ ରହିଛି କସନା ପାହାଡ଼। ଏଠାରେ ଅଷ୍ଟସ୍ତମ୍ଭୁ, ଶ୍ୟାମକାଳୀ, ରାମଶିଳା, ପାତାଳେଶ୍ୱର ମହାଦେବ, ମା ପାର୍ବତୀ, 64 ଯୋଗିନୀ, ଭୈରବଚଣ୍ଡୀ ଓ ଶ୍ରୀରାମପାଦୁକା ଭଳି ଅନେକ ଦେବାଦେବୀଙ୍କ ପୀଠ ରହିଛି। ସେହିପରି ଜଳକୁଣ୍ଡ ଏବଂ ରହସ୍ୟମୟ ଗୁମ୍ଫା ଏହି ଅଞ୍ଚଳ ପାଇଁ ଧର୍ମୀୟ ଓ ପର୍ଯ୍ୟଟକ କ୍ଷେତ୍ରରେ ଲୋକଙ୍କୁ ଆକର୍ଷିତ କରୁଛି।
ଦୃଢ଼ ବିଶ୍ୱାସ ଅଛି ଅଞ୍ଚଳର ଲୋକମାନଙ୍କ ସହିତ ଏ ଦେବାଦେବୀଙ୍କ ଉପରେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ଏଠାରୁ ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ତି, କିନ୍ତୁ ଗମନାଗମନର ଅସୁବିଧା ହେଉଥିବାରୁ ତାର ପ୍ରଚାର ପ୍ରସାର ହୋଇପାରୁନି। ଏଇଟା ଯଦି ସରକାର ଯଦି ଆଗକୁ ଯଦି ତାଙ୍କର 5T କାର୍ଯ୍ୟକ୍ରମରେ କିଛି ଅନୁଦାନ ଦେବେ, ଏ ଜାଗାକୁ ପ୍ରୋତ୍ସାହନ ମିଳିବ।
ସ୍ୱପ୍ନ ଦେଶ ହେବା ଯୋଗୁରୁ ସେମାନେ ଆଜି ସୁନା ଖୋଲୁ ଖୋଲୁ ମହାଦେବকে ପେଇକିରି ଆଜି ମା ଶ୍ୟାମା କାଳୀ ପାଖେ ଅଛନ୍, ମା ଭଗବତୀ ଚଣ୍ଡୀ ଅଛନ୍, ପଛାଡ଼େ ଅଛନ୍ କାଳ ଭୈରବ। ଏମାନଙ୍କ ସବୁ ସ୍ଥାପନା କରି କରି ଆଜ୍ଞା ବହୁତ ଆନନ୍ଦମୟରେ ଚାଲୁଛି ଆଜ୍ଞା। ଯଦି ପ୍ରଶାସନ ଦୃଷ୍ଟିଗୋଚର କରି କରି ଆଜ୍ଞା କିଛି ଗୋଟେ ସରକାରୀ ସହାୟତା କଲେ ଆଜ୍ଞା ଆମେ ମନ୍ଦିର କମିଟି ବାଲେ ଆଜ୍ଞା ବହୁତ କୃତାନ୍ତ ହେବୁ ବୋଲିକିରି ଆମେ ଆଶା କରୁଛୁ।
ଅନେକ ବର୍ଷ ପୂର୍ବରୁ କିଛି ଭକ୍ତଙ୍କୁ ସ୍ୱପ୍ନାଦେଶ ହେବା ପରେ କେତେକ ଧର୍ମପରାୟଣ ବ୍ୟକ୍ତିଙ୍କ ଉଦ୍ୟମରେ ଏହି ପୀଠ ସବୁ ସ୍ଥାପନ ହୋଇ ପୂଜାର୍ଚ୍ଚନା କରାଯାଉଛି। 1 ଲକ୍ଷ ଟଙ୍କା ସରକାରୀ ସହାୟତା ଏବଂ ସ୍ଥାନୀୟ ଲୋକଙ୍କ ଚେଷ୍ଟାରେ ଏବେ ପ୍ରାୟ 700 ମିଟର ଘାଟି ରାସ୍ତାକୁ କାଟି ଗମନାଗମନ ପାଇଁ ଏକ ନୂତନ କଚ୍ଚା ରାସ୍ତା ନିର୍ମାଣ ହେଉଥିବାରୁ ଲୋକେ ଯିବା ଆସିବା କରିପାରୁଛନ୍ତି। ଏବେ ପିକନିକ ଋତୁ ହୋଇଥିବାରୁ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏହି କସନା ପାହାଡ଼ରେ। ହେଲେ ଖରା, ବର୍ଷା, ଶୀତରେ ଖୋଲା ଜାଗାରେ ପୂଜା ପାଇ ଆସୁଥିବା ଦେବାଦେବୀଙ୍କ ରକ୍ଷଣାବେକ୍ଷଣ ଲାଗି କିଛି ବନ୍ଦୋବସ୍ତ ନଥିବାରୁ କାଠ ଓ ବାଉଁଶ ଛାମଣି କରି ରଖାଯାଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶ୍ରାମ ଗୃହ, ପାନୀୟ ଜଳ, ସବୁଦିନିଆ ରାସ୍ତା ପାଇଁ ସରକାର ଟିକେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ପିକନିକ୍ କରିବା ଲାଗି ଆସିଥିଲି ଆଉ ଆସିଲା ପରେ ଜଣା ପଡ଼ିଲା କି ଇନେ ଗୋଟେ ମନ୍ଦିର ବି ଅଛି। ଆଉ ମୁଇଁ ଶୁଣିଲି କି ଇନେ ଯିଏ ବି ଯାହା ମନ୍ନତ କରୁଛନ୍ତି, ଇଚ୍ଛା କରୁଛନ୍ତି, ସେମାନେ ମାନସିକ କରିକି ଯାଉଛନ୍ ଆଉ ତାଙ୍କର ପୂରଣ ବି ହେଉଛି। ତ ମୋତେ ବହୁତ ଭଲ ଲାଗିଲା। ଆଉ ମନ୍ଦିରଟା ମୁଁ ମତଲବ ଦେଖିଲା ବେଲେ ଗୋଟେ ଛୋଟିଆ କୁଡ଼ିଆ ଟାଇପ୍ର ଘରଟାରେ ରଖିଛନ୍ତି, ଲେକିନ୍ ଏଇଟା ମୁଁ ବି ଚାହୁଁଛି କି ଗଭର୍ଣ୍ଣମେଣ୍ଟକୁ କି ଏଇଟା ମନ୍ଦିରଟା ଗୋଟେ ସୁନ୍ଦର ମନ୍ଦିରଟା ଗୋଟେ ଛୋଟିଆ ସା ବନେଇ ଦିଅନ୍ତୁ।
ଏଟା ତ ବହୁତ ପୁରୁଣା, କିନ୍ତୁ ଏଇଟା ଲୋକଲୋଚନକେ ନେଇ ଆସିପାରିଥାଇ। ଗାଁର କିଛି ଲୋକଙ୍କର ଅବଦାନ, ଯେଉଁମାନେ ଏଟାକେ ଆସିକରି ପାହାଡ଼ ଭିତରେ ପୂଜା ଅର୍ଚ୍ଚନା କଲେ, ଲୋକଲୋଚନକୁ ଆଣିଲେ ଏବଂ ବର୍ତ୍ତମାନ ଧୀରେ ଧୀରେ ତାର ଉନ୍ନତି ବି ହେଉଛି, ରାସ୍ତା ବି ହେଇଗଲା ନା। ଅନୁଦାନ ଯଦି ସରକାରରୁ ଆସିବ, ଏଇଟା ଗୋଟେ ବିରାଟ ତୀର୍ଥସ୍ଥଳୀରେ ପରିଣତ ହେବ।
ଐତିହ୍ୟ ଓ କିମ୍ବଦନ୍ତୀରେ ଭରପୁର କସନା ପାହାଡ଼ ଏବେ ଧୀରେ ଧୀରେ ଲୋକଲୋଚନକୁ ଆସିଲା ପରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଯଦି ଆଗାମୀ ଦିନରେ ପ୍ରଶାସନ ଏହି ପାହାଡ଼ର ଉନ୍ନତିକରଣ କରନ୍ତା, ତାହେଲେ ଏହା ଏକ ପ୍ରମୁଖ ତୀର୍ଥସ୍ଥଳୀ ହୋଇପାରନ୍ତା। କସନା ଡଙ୍ଗରରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।